ପିଲାମାନେ, ମୁଁ ଆସିଗଲି। ପାଠ ପଢ଼ିବା। କାଲିର ପାଠ ମନେ ରଖିଛ ତ? କାଲି ପ୍ରଥମ ଶ୍ରେଣୀ ପିଲାମାନଙ୍କ ପାଇଁ ପାଠ ପଢ଼େଇଥିଲି। ଆଜି ମୁଁ ଦ୍ୱିତୀୟ ଶ୍ରେଣୀର ସାହିତ୍ୟ ପାଠ ପଢ଼ିବା। କ'ଣ ପଢ଼ିବା? ସାହିତ୍ୟ। ଆଉ ଦ୍ୱିତୀୟ ଶ୍ରେଣୀର ସାହିତ୍ୟର ନାଁ, ବହିର ନାଁ ହେଲା ହସ ଆଉ ଖୁସି। ହସ ଖୁସି। ତ ହସ ଖୁସିର ଆମେ ଆଜି ପାଠ 1 ପଢ଼ିବା। କ'ଣ ପଢ଼ିବା? ପାଠ 1। ତ ତମେମାନେ ସବୁ ବହି ଖୋଲିଦିଅ। ତମ ପାଖରେ ବହି ଥିଲେ ଭଲ ଭାବରେ ପାଠ ପଢ଼ି ହେବ। ତ ଏମିତି ଦେଖୁଥିବ ପିଲାମାନେ, ସୂଚୀପତ୍ର ଏମିତି ଦେଇଛି। ତାପରେ କ'ଣ ଅଛି ଏଠି? ଚିତ୍ର ଦେଇଛି। ଏଟା ହେଉଛି ପାଠ 1। ଏଟା କ'ଣ? ପାଠ 1। ପାଠ 1ର ସବୁ ବହି ଖୋଲିଲ ତ? ଦେଖ, ସେ ଦେଇଛି କ'ଣ? ଚିତ୍ର ଦେଖି ଗପ କୁହ। କ'ଣ ଦେଇଛି ନା ଚିତ୍ର ଦେଖି ଗପ କୁହ। କେତେଟା ଚିତ୍ର ଆମର ଏଠି ଦେଇଛି? 1, 2, 3, 4, 5, 6, 6ଟା ଚିତ୍ର ଦେଇଛି। ଏଇ ଚିତ୍ରକୁ ଦେଖିବ ଆଉ ଗପ କହିବ। ତ ଏଇ ଚିତ୍ରକୁ ଦେଖିକି ଗପ ଜାଣିଛ କି ଜାଣିନ? ମୁଁ କହିବି, ତାହେଲେ ଭଲ ଭାବରେ କାନ ଦେଇକି ଶୁଣ। ସମସ୍ତେ ଚକାସନ ମାର, ଧୀରିକି ବସ, ତାପରେ ମୋତେ ଚାହଁ ଆଉ କାନ ମୋ ପାଖରେ ରଖ। ଠିକ୍ ଅଛି ପିଲାମାନେ? ତ ପ୍ରଥମ ଚିତ୍ରରେ କ'ଣ ଦେଇଛି ଦେଖ। ଖରା ଦିନ, ସେଇଥିପାଇଁ ସୂର୍ଯ୍ୟ ଦେଇଛି, ପ୍ରଚଣ୍ଡ ଖରା। କାଉଟିଏ ଆକାଶରେ ଉଡ଼ି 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 ଉଡ଼ିକେ ଯାଉଥିଲା। ତାକୁ ପ୍ରବଳ ଶୋଷ ହେଲା। ସିଏ କ'ଣ କଲା ନା ଚାରିଆଡ଼କୁ ଚାହିଁଲା, କେଉଁଠି ପାଣି ମିଳିବ, ସେ ଟିକେ ପିଇବ। ତେଣୁ ସେ ଚାରିଆଡ଼କୁ ଚାହିଁଲା। ଚାରିଆଡ଼କୁ ଚାହିଁଲା ଯେତେବେଳେ, ତଳକୁ ଏମିତି ଚାହିଁଲା ଚାହିଁଲା, ଭିତରେ ଦେଖିଲା ଗୋଟେ କୂଅ ବା କୂପ ଅଛି। ଦେଖିପାରୁଛ? ଏଇଟା ହେଉଛି କୂଅ। ଏଠି ଦଉଡ଼ି ଲାଗିଛି ନା, ଏଠି କୁପି। ତ କାଉ କ'ଣ କଲା ନା ଆସିକି ଦେଖିଲା ବେଳକୁ ମାଠିଆରେ ଜଳ ଅଛି। ସେ ବହୁତ ଖୁସି ହେଇଗଲା। ସେ କ'ଣ କଲା ନା ବହୁତ ଖୁସି ହେଇଗଲା। କିନ୍ତୁ କ'ଣ କରିବ, ଦେଖିଲା ବେଳକୁ ସେଥିରେ ଜଳ କମ୍ ଥିଲା। ସେ ମୁଁ ଦୁଃଖ କଲା, କ'ଣ କରିବି, ମୋ ଥଣ୍ଟ ତ ସେ ଜଳକୁ ପାଉନି। ତ ତାପରେ ଗୋଟେ ବୁଦ୍ଧି ଉପାୟ ଚିନ୍ତା କଲା। ତମେମାନେ ଯେମିତି ତମ ମା କି ବାପା କିଛି ପଚାରିଲେ ତମେମାନେ କ'ଣ କର? ଗୋଟେ ଉପାୟ ଚିନ୍ତା କର, କ'ଣ ହେଇଛି କ'ଣ ହେଇଛି। ତ ସେ ସେମିତି ଗୋଟେ ଉପାୟ ପାଞ୍ଚିଲା। କିଏ? କାଉ। ସେଠୁ କ'ଣ କଲା ନା ଏଠି ଗୁଡ଼ି ନେଇକି ସେ କ'ଣ କଲା, ଗୋଟେ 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 ଗୋଡ଼ି ଥଣ୍ଟରେ ଟେକିଲା, ନେଇକି ମାଠିଆ ଭିତରେ ପକେଇଲା। ଥଣ୍ଟରେ ଟେକିଲା, ମାଠିଆ ଭିତରେ ପକେଇଲା। ତାପରେ କ'ଣ ହେଇଥିବ ନା ଆସ୍ତେ ଆସ୍ତେ ଦେଖ ପିଲାମାନେ, ଏଠି କମ୍ ପାଣି ଥିଲା କଳସୀରେ। ଯେତେବେଳେ ଗୁଡ଼ି ତା ଭିତରେ ପକେଇଦେଲା କିଏ? କାଉ। ତ ପାଣି ଆସ୍ତେ ଆସ୍ତେ ଉପରକୁ ଉଠିଲା। ଦେଖିପାରୁଛ ନା ଦେଖିପାରୁନ? ଦେଖ, ଏଠି ଆହୁରି ସେ ଆହୁରି ଆଣିକି ଗଡ଼ି ଆଣିକି ପକେଇଲା। କେଉଁଥିରେ? ମାଠିଆରେ। ଜଳ ଆସ୍ତେ ଆସ୍ତେ ଧୀରେ ଧୀରେ ଉପରକୁ ଉଠିଲା। ତ ଏଠି ଦେଖ, ଲାଷ୍ଟରେ କ'ଣ କଲା ନା କାଉର ଥଣ୍ଟ ପାଣିକୁ ପାଇଲା, ସେ ପିଇଦେଲା। ଏଟା ହେଲା ଆମର ପ୍ରଥମ ପାଠର, ମାନେ ପାଠ 1ର ପ୍ରଥମ ଚିତ୍ର। ପାରୁଛ ନା ପିଲାମାନେ? ଏଠି ହେଉଛି ଚିତ୍ର 2, ଗାଁରେ ସକାଳ। ଗାଁରେ କେମିତି ସକାଳ ହୁଏ? ଆଚ୍ଛା, ତୁମମାନଙ୍କ ଘର ଗାଁରେ ନା ସହରରେ? ଯେଉଁମାନଙ୍କର ଗାଁରେ ହେଇଥିବ ସେ ଜାଣିପାରୁଥିବେ, ଆଉ ଯେଉଁମାନେ ସହରରେ ରହୁଥିବ, ମାମୁଁ ଘର, କୌଣସି ବନ୍ଧୁବର୍ଗ ଘର ବି ଗାଁରେ ହେଇଥିବ। ଯଦି ଜାଣିନଥିବ, ଚାଲ ଜାଣିବା। ତ ଏଟା ହେଉଛି ଗାଁରେ ସକାଳ କେମିତି ହୁଏ। ତ ଗାଁରେ ତ ଜାଣିଥିବ କ'ଣ ନା କୂଅ ଅଛି, ଏଠି ତୁଳସା ଅଛି। ଏଠି କ'ଣ କରୁଛନ୍ତି? ଏଠି ସିଏ କ'ଣ କରୁଛନ୍ତି ନା ତୁଳସା ପୂଜା କରୁଛନ୍ତି। ଏଠି ଗୋଟେ ବୃଦ୍ଧ ଲୋକ କ'ଣ କରୁଛନ୍ତି? ବାଡ଼ି ଦେଇ ଠିଆ ହେଇଛନ୍ତି। ଗାଁରେ ତ ଚାଳ ଛପର ଘର, ତ ଏଠି ଚାଳ ଛପର ଘର ଅଛି। ଏଠି କ'ଣ କରୁଛନ୍ତି ନା ଗାଈରେ ଗୋବରରେ ସେ ଘଷି ତାଡ଼ୁଛନ୍ତି। ଆଉ କ'ଣ କରୁଛନ୍ତି ନା ଛୋଟ ପିଲାଟି ଖେଳୁଛି। ଏଠି କୁକୁଡ଼ା ଅଛି। ଆଉ ଏଠି କ'ଣ, ଆଉ କିଛି ପିଲା କ'ଣ କରୁଛନ୍ତି ନା ସ୍କୁଲ ଯାଉଛନ୍ତି। ଦେଖିପାରୁଥିବ, ସ୍କୁଲ ସବୁ ଯାଉଛନ୍ତି। ଆଉ ଏଠି କେତେ ସ୍ତ୍ରୀ ଲୋକ କ'ଣ କରୁଛନ୍ତି ନା ସିଏ ସେମାନେ ସବୁ କୂଅରୁ ପାଣି କାଢ଼ୁଛନ୍ତି। ଏଠି ଚାଷ ହେଉଛି, ଗୋରୁ ନେଇକି ଯାଉଛନ୍ତି ବିଲକୁ ବା କ୍ଷେତକୁ। ଏଠି ପାହାଡ଼, ସୂର୍ଯ୍ୟ, ଚଢ଼େଇ, ବାଦଲ ସବୁ ଏମିତି ଗାଁରେ ଦେଖିପାରୁଥିବ। କେତେ ଘର, ଏଇ ଗଛ ଲତା ସବୁ ଗଛ ଅଛି, ବଡ଼ ବଡ଼ ଗଛ, ତା ପଛକୁ ଘର। ତ ଏଠି କ'ଣ ହେଉଛି ଦେଖ, ଏଠି ଦାନ୍ତ ଘଷୁଛନ୍ତି ଜଣେ ବସିକି, ଏଠି ପହଁରାର ଖରକୁଛନ୍ତି, ସ୍କୁଲ ଯାଉଛନ୍ତି, ଗୋରୁ ନେଇକି ଚାଷ କରିବାକୁ ଯାଉଛନ୍ତି। କେତେ ଲୋକ ବି ବସିଛନ୍ତି ଗଛ ତଳେ, କଦଳୀ ଗଛ, ଏଠି ଚାଷ କରିବା ପାଇଁ ଯାଉଛନ୍ତି। ତ ଗାଁର ପରିବେଶ ଏମିତି ପ୍ରକାର ହେଇଛି। ଏଠି ଦେଖ ପିଲାମାନେ, ଏଠି ହେଉଛି ଚିତ୍ର ନମ୍ବର 3, ଯାନବାହନର ନାମ। ଆଚ୍ଛା, ଯାନବାହନ କାହାକୁ କହିବା?
ନା ଯେଉଁଥିରେ ଆମେ ବସିକି ଦୂର ଜାଗାକୁ ଯାଉ। ଏଠି କ'ଣ ଚିତ୍ର ଦେଇଛି? ଏଟା ହେଉଛି ରେଳଗାଡ଼ି। ଏଠି କ'ଣ ନା ଏଟା ହେଉଛି ସ୍କୁଟର। ଏଟା କ'ଣ? ବାଇସାଇକେଲ, ଯେଉଁଟାକି ତମେମାନେ କି ତମ ଭାଇ ଭଉଣୀମାନେ ଚଲାଉଥିବେ। ତ ଏଟା ପୁଅ ପିଲାମାନଙ୍କ ପାଇଁ। ରୋଡ଼ ଅଛି, ଦେଖିପାରୁଛ ନା ପିଲାମାନେ? ଆଉ ଏଟା ହେଉଛି ମୋଟର ସାଇକେଲ। ତୁମର ବାପା, କକା, ବଡ଼ ବାପା, ମାମୁଁ, ଅଜା ସମସ୍ତେ ଚଢ଼ୁଥିବେ, ଦେଖିଥିବ। ଆଉ ଏଟା ହେଉଛି ଟ୍ରକ୍, ଏଥିରେ ମାଲ ବୋଝେଇ ହେଇଯାଏ। ଆଉ ଇଏ ହେଉଛି ଅଟୋ। ଦେଖିଛ ନା ପିଲାମାନେ? ଦେଖୁଛ ତ? ଏଇମାନଙ୍କୁ ଯାନବାହନ କହନ୍ତି। ତାହେଲେ ଏଠି କ'ଣ ଦେଇଛି? ଏଥିରେ ତୁମେ କୁଆଡ଼େ ଯାଇପାରିବ କୁହ? ଆଚ୍ଛା କୁହ ଦେଖି, ଏଥିରେ କୁଆଡ଼େ ଯାଇପାରିବ? ଡାକ୍ତରଖାନା ଯାଇପାରିବ, ମାମୁଁ ଘରକୁ ଯାଇପାରିବ, ସ୍କୁଲ ଯାଇପାରିବ, ସାଇକେଲରେ ସାଙ୍ଗମାନଙ୍କ ଘରକୁ ଯାଇପାରିବ, ଗୁପଚୁପ ଖାଇବା ପାଇଁ ଯିବ, ଚାଟ୍ ଖାଇବା ପାଇଁ ଯିବ, ଟ୍ରେନରେ ଦୂର ଜାଗାକୁ ଯିବ, ଅଟୋରେ ବସି ମାର୍କେଟ ସପିଂ କରିବାକୁ ଯିବ ନା କ'ଣ? ତାପରେ ଆମେ ପଢ଼ିବା ଚିତ୍ର 4। ଚିତ୍ର 4ରେ ଦେଖ ପିଲାମାନେ, ଏଠି ତିନି ପ୍ରକାର ପଥ ଦେଇଛି। ଏଠି ଗୋଟେ ପଥ, ଏଠି ଗୋଟେ ପଥ, ଏଠି ଗୋଟେ ପଥ। ଆଚ୍ଛା, ତିନି ପ୍ରକାର ପଥ କ'ଣ ନା ଏଟା ଆକାଶ ପଥ, ଏଟା ହେଉଛି ସଡ଼କ ପଥ, ଇଏ ହେଉଛି ଜଳପଥ। ଆକାଶ ପଥରେ କ'ଣ ନା ଉଡ଼ାଜାହାଜ ଦେଇଛି, ଆଉ କ'ଣ ହେଲିକପ୍ଟର। ଦେଖୁଛ ନା, ଗାଁ ଗହଳିରେ କି ବଜାର ଟାଉନରେ ବି ସବୁଆଡ଼େ ଯେତେବେଳେ ଏରୋପ୍ଲେନ୍ ଗୋଟେ ଉଡ଼ିକି ଯାଏ, କେମିତି ସାଉଣ୍ଡ ହୁଏ, ସମସ୍ତେ ତ ଦୌଡ଼ନ୍ତି ନା କ'ଣ? ତମେମାନେ ବି ଯାଇଥିବ। ଆଉ ଏଟା ହେଉଛି ସଡ଼କ ପଥ। ସଡ଼କ ପଥରେ କି ଚିତ୍ର ଦେଇଛି? ଗୋଟେ କାର୍, ଗୋଟେ ଜିପ୍। ଦେଖିଛ ତ ପିଲାମାନେ? ତମର କାର୍ ଅଛି ନା? କାର୍ରେ ବସିକି ଯାଉନା ଚାରିଆଡ଼େ? ତ କାର୍ରେ ବସିକି ଯିବ, ବୁଲିବ। ଆଉ ଇଏ ହେଲା ଜଳପଥ।
ଜଳପଥରେ ଗୋଟିଏ ଜାହାଜ ଅଛି ନା? ବହୁତ ବଡ଼ ଜାହାଜ, ଦେଖିଛ ନା ପିଲାମାନେ? ତ ଆମେ ଆଜି ତିନି ପ୍ରକାର ପଥ ପଢ଼ିଲୁ: ଆକାଶ ପଥ, ସଡ଼କ ପଥ ଆଉ ଜଳପଥ।
ଏଠି ଦେଖ ପିଲାମାନେ, ଇଏ ହେଉଛି ଚିତ୍ର ନମ୍ବର 5। ଏଠି କ'ଣ ଅଛି ଦେଖିବା। ଏଠି ଦେଇଛି, ଏଠି ଗୋଟେ ଚିତ୍ର ଦେଇଛି, ଏଠି ଗୋଟେ ଚିତ୍ର ଦେଇଛି। ତାପରେ କ'ଣ କହିଛି ନା ଏଠି ଦେଇଛି 6, ଏଠି 6ଟି ତଫାତ ଅଛି। ମୁଁ ଡ୍ୟାସ୍ଟି ବାହାର କଲି, ଠିକ୍ ଅଛି। ତାପରେ କ'ଣ ହେଇଛି ଦେଖ ନା, ଆମେ କେତୋଟି ବାହାର କରିବା? 6ଟି ନା 5ଟି ନା 3ଟି ନା 2ଟି? ଆଚ୍ଛା, ତ ପିଲାମାନେ ଦେଖ, ଏଠି ପ୍ରଥମ ଚିତ୍ର ଆଉ ଦ୍ୱିତୀୟ ଚିତ୍ର। ତମ ପାଖରେ ବହି ଅଛି ନା? ତ ବହି ସମସ୍ତେ ଖୋଲ। କାହିଁକି ନା ଏଟା ଛୋଟ ଛୋଟ ତଫାତ ଅଛି, ଯାହାଦ୍ୱାରା କି ତମେ ଜାଣିପାରିବନି ନା କ'ଣ? ପିଲାମାନେ, ବହି ଖୋଲୁଛ? ଦେଖ, ଆଗେ ଆମେ ପ୍ରଥମ ଚିତ୍ରକୁ ଯିବା। ତ ଏଠି କ'ଣ କରିବା ଦେଖ, ଏଠି କେତୋଟି ଚଢ଼େଇ ଅଛି? 1, 2, 3, 4। ଦେଖିବା ଏ ଚିତ୍ରରେ ଅଛି କି ନାହିଁ। ନା, ନାଇଁ। ତ ଏଠି 2ଟି ଚଢ଼େଇ ଅଛି, ତାହେଲେ ଗୋଟିଏ ତଫାତ ବାହାରିଲା, ହେଲା। ତାପରେ କ'ଣ ଦେଖିବା? ଏଠି କୁକୁର ଶୋଇଛି। କୁକୁର ତା ପାଟି ଉପରକୁ ଗୋଟେ ବଲ୍ ଅଛି ନା? ଅଛି। ଏଠି ଅଛି କି ନାଇଁ? ତ ଏଠି 2 ନମ୍ବର ତଫାତ ବାହାରିଲା। ଆଚ୍ଛା, ତାପରେ ଦେଖିବା, ଏଠି ଦେଖ କେତୋଟି ଫୁଲ ଅଛି? କେତୋଟି? 4ଟି। ଏଠି ଅଛି କି ନା? ଏଠି ଅଛି 3ଟି। ତ ଏଠି 3 ନମ୍ବର ତଫାତ ବାହାରିଲା। ତାପରେ କ'ଣ କରିବା? ଆଉ ଗୋଟେ ଦେଖିବା। ଆଚ୍ଛା, ଏଠି ବେଡ୍ ପାଖରେ କେତୋଟି ବଲ୍ ଅଛି ଦେଖ ନା? 2ଟି ବଲ୍ ଅଛି। ଏଠି ଅଛି କି ନା? ଏଠି ଗୋଟେ ବଲ୍ ଅଛି। ତ ଏଠି ଆମେ 4ଟି କାଢ଼ିଲୁ। ତାପରେ କ'ଣ କରିବା ନା ଏଠି ଯେ ଏଟା କ'ଣ କହିବା, ବୁକେଟ୍ ନା କ'ଣ କହନ୍ତି, ଗୋଟେ ବକ୍ସ ଟାଇପ୍ର। ତ ଏଠି ଅଛି ଟବ୍ କହନ୍ତି ଏଟାକୁ। ତ ଟବ୍ରେ ଅଛି ଏଠି ଗୋଟେ କଣ୍ଢେଇ, ଏଠି ଗୋଟେ କଣ୍ଢେଇ, ଠିକ୍ ଅଛି। ତ ଏଠି କ'ଣ ହେଇଛି ନା ଆର ଦେଖ, ତା ଚୁଟିକି ଦେଖ କେମିତି ହେଇଛି। ଏଠି ଜୁଡ଼ା ଅଛି କି ନା? ନାହିଁ। ଏଠି କିନ୍ତୁ ଜୁଡ଼ା ଅଛି, ଦେଖ 2ଟା ଅଛି, 1 ଆଉ 2। ତ ମୋତେ ତ ଏଠି 5ଟି ତଫାତ ଲାଗିଲା। ତ ଏଠି ପ୍ରଶ୍ନ, ଏଠି 6ଟି ତଫାତ ଅଛି। ମୁଁ ଡ୍ୟାସ୍ଟି ବାହାର କଲି, ଏଠି ଲେଖିବ ମୁଁ 5ଟି ବାହାର କଲି। ତାହେଲେ ଚିତ୍ର ନମ୍ବର 5 ବୁଝିପାରିଲ? ଏଠି ଦେଖ ପିଲାମାନେ, ବହି ଖୋଲିଛ ତ? ଏପଟକୁ ଆସ, ପୃଷ୍ଠା ନମ୍ବର 7। ଏଠି ହେଉଛି ପାଠ 6। ଏଠି ହରିଣ ଚିତ୍ର ଅଛି। ଏହାକୁ ଦେଖି 2ଟି ଚିତ୍ର ସମ୍ପୂର୍ଣ୍ଣ କରିଦେଇଛି। ତ ଏଠି ହରିଣ ଚିତ୍ର ଭଲ ଭାବରେ କରିଦେଇଛି। କ'ଣ କ'ଣ ହରିଣର ଦେଇଛି ଦେଖ। ତା ଆଖି ଅଛି, ତା ପାଟି ଅଛି, 2ଟା କାନ ଅଛି, ଗୋଟେ ଛୋଟ ଲାଞ୍ଜ ଅଛି, ଦେଖିପାରୁଛ? ତ ଏ ଚିତ୍ରମାନଙ୍କର ଅଛି କି ନା? ତ ପିଲାମାନେ, ଏଇ ଯେ ହରିଣଟାର ଯାହା ଯାହା ଅଛି, ଏ 2ଟା ଚିତ୍ରରେ ଅଛି କି ନାହିଁ?
ଆର ତ ବେକ ହିଁ ନାହିଁ। ଏଟା ମୋ ଝିଅର ବହି ତ, ସେଇଥିପାଇଁ ଟିକେ ସେ କରିଦେଇଥିଲା, ମୁଁ ଲିଭେଇ ଦେଇଥିଲି। ତ ତମେମାନେ ବି ଏମିତି କରିବ, ତା ବେକ କରିବ, ତା କାନ କରିବ, ତା ଆଖି କରିବ, ପାଟି କରିବ। ତ ଏଠି ଅଳ୍ପ କିଛି ଦେଇଛି, ଆଉ ଏଠି ବି ଅଳ୍ପ କିଛି, ତାଠୁ ଟିକେ ଅଧିକା ଦେଇଛି। ତ ବୁଝିପାରୁଛ ପିଲାମାନେ? ତ ଏଇ ଟାଇପ୍ର କରିବ। ତ ପିଲାମାନେ, ଆଜି ମୁଁ କ'ଣ କ'ଣ ପଢ଼େଇଲି ତୁମମାନଙ୍କୁ ଆଉ ଥରେ ଦେଖେଇ ଦେଉଛି। ପାଠ 1ର ଚିତ୍ର 1, ଗପ କହିଲି ନା, ମନେ ରଖିଥିବ। ଚିତ୍ର 2, ଗାଁରେ ସକାଳ। କେତେ ସୁନ୍ଦର ଦେଖାଯାଉଛି ଦେଖ। ସବୁଠୁ ଗାଁ ବଢ଼ିଆ ପିଲାମାନେ। ଗାଁ ସହର ଭିତରେ ଗାଁ ବହୁତ ଭଲ। ତାପରେ ଦେଖ ଚିତ୍ର 3, ଯାନବାହନର ନାମ। ଆଉ କ'ଣ କ'ଣ ଯାନବାହନ ତୁମେ ସବୁ ଜାଣିଛ, ମୋତେ କମେଣ୍ଟରେ ଲେଖିକି ଦେବ, ଠିକ୍ ଅଛି? ତ ଯାନବାହନ ସରିଗଲା। ଏଟା ହେଉଛି ଚିତ୍ର 3। ଚିତ୍ର 4 ଦେଖିଲ, କେତେଟା ପଥ ନା ଆମର ତିନିଟା ପଥ। ମୁଁ ପଚାରିବି ଯାହାର କ୍ଲାସ୍କୁ, ମନେ ରଖିଥିବ। ତାପରେ ଆର କେତେଟା ତଫାତ ଦେଖ, ମୁଁ ଲେଖିଦେଇଛି, ପାଞ୍ଚଟି ତଫାତ ବାହାର କଲି। ତାପରେ ଏଠି ହରିଣ ଚିତ୍ର, ଠିକ୍ ଅଛି ତ? ତାପରେ ନେକ୍ସଟ କ୍ଲାସ୍ରେ ଆମେ କ'ଣ କରିବା ନା ତାର କ୍ୱେଶ୍ଚିନ୍ ଆନ୍ସର୍ କରିବା। ତ ପିଲାମାନେ, ସମସ୍ତେ ବହି ବନ୍ଦ କରିଦିଅ, ବ୍ୟାଗରେ ପୂରେଇ ପୁରା ଦିଅ। ନେକ୍ସଟ କ୍ଲାସ୍ରେ ମୁଁ କ'ଣ କରିବି ନା ତାର ପ୍ରଶ୍ନ ଉତ୍ତର କରିବି। ଯାହା ଯାହା ମୁଁ ଆଜି ପଢ଼େଇଲି, ଯାହା ଗପ କହିଲି, ସମସ୍ତେ ଘରେ ବସିକି ନିଜ ମା, ଜେଜେମା, ଭାଇ, ଭଉଣୀ, ବାପାଙ୍କୁ କହିବ, ଆଜି ଆମ ଟ୍ୟୁସନ୍ କ୍ଲାସ୍ରେ କ'ଣ କ'ଣ ପଢ଼ା ହେଇଛି, ସମସ୍ତଙ୍କୁ କହିବ, ଠିକ୍ ଅଛି ନା? ତ ଆଜି ତ ବହୁତ ସାରା ପାଠ ପଢ଼ା ହେଇଗଲା। ତ ଆଜିର ଟ୍ୟୁସନ୍କୁ ଏଇଠି ରଖିବା। ଆର ଟ୍ୟୁସନ୍ରେ ମୁଁ ତାର କ୍ୱେଶ୍ଚନ୍ ଆନ୍ସର୍ କରିବି, ବହୁତ ସାରା ମଜାମସ୍ତି କରିବା, କଥା ହେବା। ଆଉ ମୁଁ ପଚାରିନି କ'ଣ କ'ଣ ସବୁ ଖାଇଛ, ତ କିଛି କହିଲନି। ମୋତେ କମେଣ୍ଟରେ ସବୁ ଲେଖିକି ପଠେଇବ। ତ ଆଜିର ଟ୍ୟୁସନ୍ ପିଲାମାନେ ଛୁଟି ହେଇଗଲା। ସମସ୍ତେ ତାଳି ମାର, ବ୍ୟାଗ୍ ପୁରା, ଘରକୁ ଚାଲ। ତ ଆଜିର ଟ୍ୟୁସନ୍କୁ ଏଇଠି ରଖୁଛେ, ଠିକ୍ ଅଛି? ଟାଟା, ବାଏ ବାଏ।